ଅଙ୍ଗନୱାଡି କର୍ମୀଙ୍କ ବୈଠକ। ଅଲ୍ ଓଡ଼ିଶା ଅଙ୍ଗନୱାଡି ଦଶପଲ୍ଲା ଶାଖାର ଏକ ବୈଠକ ସ୍ଥାନୀୟ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗତ କିଛିଦିନ ତଳେ ନୟାଗଡ଼ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ର ବିଷୟ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। 5 ଦଫା ସମ୍ବଳିତ ଏକ ଦାବି ସ୍ଥାନୀୟ ସିଡିପିଓଙ୍କୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା ଏବଂ କର୍ମୀମାନଙ୍କ ମଧ୍ୟରେ ଏକତା ରକ୍ଷା କରିବା ଆଲୋଚିତ ହୋଇଥିଲା। ଏଥିରେ ଭାରତୀୟ ମଜଦୁର ସଂଘର ନୟାଗଡ଼ ଜିଲ୍ଲା ସମ୍ପାଦକ ସୁକାନ୍ତ ମହାପାତ୍ର, ଦଶପଲ୍ଲା ବ୍ଲକ ସଭାପତି ପ୍ରକାଶ କୁମାର ପାଣି ପ୍ରମୁଖ ଯୋଗଦାନ କରିଥିଲେ। ଅଙ୍ଗନବାଡ଼ି ଦଶପଲ୍ଲା ବ୍ଲକ ସଭାନେତ୍ରୀ ବିନୋଦିନୀ ଦେଇ, ଉପସଭାନେତ୍ରୀ ସାବିତ୍ରୀ ଦାସ, ସମ୍ପାଦକ ଭାନୁମତୀ ପ୍ରଧାନ, ପ୍ରତିମା ସାହୁ, ମଞ୍ଜୁଲତା ସାହୁ, ଜୟମଣି ଦେଇ, ରାଧା ଦେଇ, ରମା ଜାନି, ସୁଷମାରାଣୀ ପ୍ରଧାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, BE news.